ଇଏ ହେଉଛି ମା ନାରାୟଣୀ। ରାଜାଙ୍କର ମଝି କୋଠରେ ଥିବା ଯୋଗୁଁ ସେଇ ମଝି ଘରାଣୀ ନାମିତ ହେଲେ। ଧରିକି ତାଙ୍କ ସହିତ ଅଛନ୍ତି ପାଞ୍ଚ ଭଉଣୀ, ଯିଏକି ମଝି ଘରାଣୀ ସହିତ ଧରିକି ରହିଲେ ରାଇଜ ବୋଲେ ରାଇଜ ସହିତ ରହିଲା ସାତ ଭଉଣୀ, ସାତ ଭଉଣୀ। ତାପରେ ଠାକୁରାଣୀ, ଠାକୁରାଣୀ ଜୟ ଦୁର୍ଗା, ଜୟ ଦୁର୍ଗା। ଆମର ଭୈରବ ମଧ୍ୟ ଏଠି ଅବସ୍ଥିତ ଅଛନ୍ତି। ତା ପାର୍ଶ୍ୱ ଦେବତାର ଅଛନ୍ତି ଆମର ସାତ ଭଉଣୀ ବି ଦେଖାଯାଉଛି, ଯେଉଁଠିକି ଭିତରେ ଯେଉଁ ଦେଖାଯିବେନି, କିନ୍ତୁ ତାଙ୍କୁ ମଧ୍ୟ ପୂଜା ପାଠ। ତା ସହିତ ଆମର ରହିଲା ପର୍ବପର୍ବାଣୀ। ଗତ ଏକାଦଶୀରୁ ପୂର୍ଣ୍ଣମୀରେ ଆମର 5 ଦିନ ବ୍ୟାପୀ ଆମର ହୋମ ଯଜ୍ଞ ହେଇଥିଲା। ତା ସହିତ ଝାମି ମଧ୍ୟ ହେଇଥିଲା, କଣ୍ଟା ଜଳନ ହେଇଥିଲା। ଏ ପ୍ରକାର ଆମର ଯେମିତି ପ୍ରତିବର୍ଷ ଯେଉଁ ପର୍ବ ହେଉଛି, ସେ ପ୍ରକାର ଆମର ବିଧିବିଧାନରେ କାମଟି ସମାପନ ହେଇଛି। ଏ ବର୍ଷର ଟିକେ କାର୍ଯ୍ୟଟି ଭକ୍ତ ଆସିଥିବେ ଆଉ ସେମାନଙ୍କର ମନସ୍କାମନା ପୂରଣ ହେଉଛି। ସମସ୍ତେ ବହୁତ ଖୁସିରେ ଯାଉଛନ୍ତି। ଆଉ ଦେଖୁନାହାନ୍ତି କି କିଛି ଲୋକଙ୍କର ଯେଉଁ ଅବଦାନରେ ଏଇଟା ହେଇଛି, କୋଟିଏ ଟଙ୍କା ଉପରେ ହେଇଛି ଯେଉଁ ତୋରଣ ତିଆରି ହେଇଛି। କିଛି ଲୋକଙ୍କର ଅବଦାନ ଦ୍ୱାରା, ମାନେ ଏତେ ଶ୍ରଦ୍ଧା ନଥିଲେ ଲୋକଙ୍କ ଆସିକି ମାଆଙ୍କୁ ଏତେ ଲକ୍ଷ ଲକ୍ଷ ଟଙ୍କା ଦାନ କରନ୍ତି ନା ନିଜ ଇଚ୍ଛାରେ ସେମାନେ ଅର୍ପଣ କରନ୍ତି ଏଇଟା। ହଁ, ସେଇଟା ତ ପ୍ରାୟତଃ 4 ମାସରୁ 5 ମାସକୁ ଥରେ ଖୋଲାଯାଏ। ପ୍ରାୟତଃ କୋଟିଏ ଟଙ୍କା ଉପରେ ସେଇଟା ବାହାରେ। ୟା ବ୍ୟତୀତ ଆମର ଅନଲାଇନ୍ରେ ବି ଅଛି, କିଏ କିଛି ମଧ୍ୟ ରିସିପ୍ଟ କାଟନ୍ତି, ସେଇଟା ଅଲଗା ଛାଡ଼ିକି ମଧ୍ୟ, ବୁଝିଲେ କି? ସେ ପ୍ରକାର କୋଟି କୋଟି ଟଙ୍କା ଆସେ ମାଆଙ୍କର ହୁଣ୍ଡିର ପ୍ରତି ଥରକୁ। ଆଉ ହୁଣ୍ଡିର ଖୋଲା ଗଣିତରେ ଜଣାପଡ଼ୁଛି ଏଗୁଡ଼ାକ।
ମଝିଘରାଣୀ ହେଉଛନ୍ତି ଆମ ରାୟଗଡ଼ା ଜିଲ୍ଲାର ଆରାଧ୍ୟ ଦେବତା। ତାଙ୍କ ସଙ୍ଗେ ସଙ୍ଗେ ଆନ୍ଧ୍ର ଆଉ ଛତିଶଗଡ଼ ସବୁଆଡ଼ୁ ଲୋକ ଆସନ୍ତି। ମା'ଙ୍କ ପାଖରେ ଯିଏ ମନସ୍କାମନା କରିଥାଏ, ସବୁ ପୂରଣ ହୁଏ। ଆଉ ବହୁତ ଦୂର ଦୂରାନ୍ତର ଲୋକ ଆସନ୍ତି। ମା ବହୁତ ପ୍ରତ୍ୟକ୍ଷ, ଆପଣ ତା ଉପରୁ କିମ୍ବଦନ୍ତୀ ଯାଏ ରହିଯାଇଛି। ଆଉ ମା'ଙ୍କ ପାଖକୁ ଆସିଲେ ଆମକୁ ଇଏ ଲାଗେ, ସଦା ଲାଗେ। ମା'ଙ୍କ ବିଷୟରେ ମାନେ ମୁଁ ତ ପ୍ରଥମେ ଏଇଠି ରହୁଥିଲି, ମୁଁ ଆଗରୁ ଜାଣିଛି, ବୁଝିଲେ। ଆଜିକୁ ମୋତେ 40-50 ବର୍ଷ ହେଲେ ମୁଁ ଜାଣିଛି ମା'ଙ୍କ ବିଷୟରେ, ବୁଝିଲେ କି।
ମାଆଙ୍କ ବିଷୟରେ ତ ମା ନାନୀ କହୁଥିଲେ ସେ ପ୍ରତ୍ୟକ୍ଷ ଦେବୀ ବୋଲି। ଆଉ ମୁଁ ଆସିଲି ମାଆଙ୍କ ପାଖରେ ସାରା ବିଶ୍ୱର ମଙ୍ଗଳ କାମନା କରିବା ପାଇଁ। ଏବେ ତ ବିଶ୍ୱର ମାନେ ଚାରିଆଡ଼େ ଅଶାନ୍ତି ପରିବେଶ ଲାଗିଛି, ତ ମାଆଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କଲି ଯେ ସାରା ବିଶ୍ୱରେ ସୁଖ ଶାନ୍ତି ବିରାଜମାନ ହଉ।
ମୋର ଟିକେ ମାନସିକ ଥିଲା ଦର୍ଶନ କରିବି। ଦର୍ଶନ କରିକିରି ମା ଡାକିଲେ ଶୁଣନ୍ତି। ଆଉ ମାଆଙ୍କୁ ଆମେ ଆସୁ। ଏବେ 10 ବର୍ଷ ହେଲା ଆସିନଥିଲୁ। ମା ନିଜେ ହିଁ ଡାକିଲା ଭଳିଆ ମୋତେ ଡାକିଲେ, ଆସିଲୁ। ହଁ, ଏତେ ବର୍ଷ ପରେ ଆସିଲୁ। ଆମେ ଆସୁଥିଲୁ, ଛୋଟବେଳୁ ପିଲାମାନଙ୍କୁ ନେଇକି ଆସୁଥିଲୁ। ଯାହା ମାନସିକ କରୁଥିଲୁ ପୂରଣ ହେଉଥିଲା, ସେଇ ଥିଲା। ଏବେ ବି ଇଚ୍ଛା ଥିଲା ତ ମା ହିଁ ଡାକିଲେ, ମୁଁ ଗୋଟେ ବ୍ରତଘର ପାଇଁ ଆଟେଣ୍ଡ କଲି, ମାଆଙ୍କୁ ଦର୍ଶନ କଲି, ଆସିଲି ଆଉ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।